5ଟି ସଚିବ ଭି କେ ପାଣ୍ଡିଆନଙ୍କ ଯାଜପୁର ଗସ୍ତକୁ ବିରୋଧ କରିଛି ଯାଜପୁର କଂଗ୍ରେସ। ଯାଜପୁର କଂଗ୍ରେସ କାର୍ଯ୍ୟାଳୟରୁ ଏକ ପ୍ରତିବାଦ ଶୋଭାଯାତ୍ରା ଗାନ୍ଧୀ ଛକରେ ପହଞ୍ଚି ପ୍ରତିବାଦ କରାଯାଇଥିଲା। ବ୍ୟୟବହୁଳ କାର୍ଯ୍ୟକ୍ରମ କରି ସରକାରୀ ଅର୍ଥର ଅପବ୍ୟୟ କରୁଥିବା ଅଭିଯୋଗ କରି ଏହି ପ୍ରତିବାଦ କରାଯାଇଛି।
ଗଣତନ୍ତ୍ରକୁ ହତ୍ୟା କରୁଥିବା, ଗଣତନ୍ତ୍ରର ଯେଉଁ ମନ୍ଦିର ତାକୁ ହତ୍ୟା କରି ଗୋଟିଏ ପାଣ୍ଡିଆନ, ଗୋଟିଏ ଅଫିସର ରାଜ ଯେଉଁ ଚଲେଇଛି, ତାର ବିରୁଦ୍ଧରେ କଂଗ୍ରେସ, ଯାଜପୁର କଂଗ୍ରେସ ଆଜି ରାଜରାସ୍ତାକୁ ଆସିଛି। ଏବଂ ଏଠି ଦୁଃଖର ପରିତାପର ବିଷୟ, ବିଜେଡ଼ିର ଗୁଣ୍ଡାମାନେ ଏଠି ଯେଉଁମାନେ ଲାଠି ଧରିକି କଂଗ୍ରେସକୁ ବିରୋଧ କରିବା ପାଇଁ ଆସୁଛନ୍ତି ଏବଂ ପୋଲିସ ଏଠି ନିରବଦ୍ରଷ୍ଟା ସାଜିଛି। ତାର ପ୍ରତିବାଦରେ କଂଗ୍ରେସ ଆଜି ରାଜରାସ୍ତାରେ ବସିଛି। ଏବଂ ମୁଁ ଖାଲି ଏତିକି ସୂଚନା ଦେଇଦେବା ପାଇଁ ଚାହେଁ, ଯଦି ଆଦରୁ କ୍ଷାନ୍ତ ନ ରହେ ସରକାର ଏବଂ ପୋଲିସ, ତାହେଲେ ତାର ବିରୁଦ୍ଧରେ କଂଗ୍ରେସ ଦୁର୍ବାର ଆନ୍ଦୋଳନ କରିବ, ରାଜରାସ୍ତାକୁ ଆସିବ। ଯଦି ପାଣ୍ଡିଆନର ଏତେ କ୍ଷମତା ଅଛି, ଏତେ କଥା କରୁଛି, ଲୋକମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇକି ଗାଡ଼ି କଲେଜ ଛୁଆମାନଙ୍କୁ ଅଣାଯାଉଛି ଏବଂ ତାଙ୍କୁ ଗୋଟେ ଭେଳିକି ଦେଖାଯାଉଛି, ତାହେଲେ କଲେଜର ଉନ୍ନତିକରଣ ହେବ, ଚାଷର ଉନ୍ନତିକରଣ ହେବ, ମା ମାନଙ୍କର ଉନ୍ନତିକରଣ ହେବ। ମୋର ପ୍ରଶ୍ନ, 33 ବର୍ଷ ଭିତରେ ସରକାର କରୁଥିଲା କ'ଣ? ଏବଂ ଗଣତନ୍ତ୍ରରେ ଉତ୍ତରଦାୟୀ ହେଉଛନ୍ତି ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଏଠି ସଚିବ ଆପଣଙ୍କର ଉତ୍ତରଦାୟୀ ନୁହନ୍ତି। ତ ସଚିବ ଆସିକି ମିଟିଂ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଗଣତନ୍ତ୍ରକୁ ହତ୍ୟା କରୁଥିବା ଏ ବିଜେଡି ସରକାର ବିରୁଦ୍ଧରେ କଂଗ୍ରେସ ରାଜରାସ୍ତାକୁ ଆସିଛି। କଂଗ୍ରେସ ବିଗତ ଦିନରେ ବ୍ରିଟିଶ ସହିତ ଲଢୁଥିଲା, ବର୍ତ୍ତମାନ ବିଜେଡି ସହିତ ଲଢ଼ିବାକୁ ତାର ବଳ ବହୁତ ଅଧିକା ଅଛି। ତେଣୁକରି ମୁଁ ଖାଲି ଏତିକି କହିଦେବା ପାଇଁ ଚାହେଁ, ଏଥିରୁ ଯଦି ସେ କ୍ଷାନ୍ତ ନ ରହନ୍ତି, କଂଗ୍ରେସ ତାର ଉଚିତ ଜବାବ ଦେବ।
ସରକାରୀ କାର୍ଯ୍ୟକ୍ରମ ତାକୁ ବିରୋଧ କରି କଂଗ୍ରେସ ଏକ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଥିଲା ବେଳେ, ଏକ ରାଲି ନେଇକି ଯାଉଥିଲା ବେଳେ, ମେଡ଼ିକାଲ ଛକଠାରେ ବିଜେଡ଼ି ଦଳର ଯେଉଁ ଯୁବକର୍ମୀ, ଯେଉଁମାନେ ଗୁଣ୍ଡା ସାଜି 5ଟି ଲୋଗୋ ପିନ୍ଧିଥିବା ଟି ସାର୍ଟ ଏବଂ ହାତରେ ବଲ୍ହା ଏବଂ କିଳା ଧରି ଯେଉଁଭଳି ଭାବରେ ସେଠି ହାବକ କ୍ରିଏଟ୍ କଲେ, ପୋଲିସ ଉପସ୍ଥିତିରେ, SDPO, IIC ଏବଂ ଅଲଗା ଥାନାର IIC ମଧ୍ୟ ଥିଲେ, ସବୁ ସିନିୟର ପୋଲିସଙ୍କ ଉପସ୍ଥିତିରେ। ତାହେଲେ ଯେତେବେଳେ ସାଧାରଣ ସ୍କୁଲ ପିଲାଟେ ନା କଲେଜ ପିଲାଟେ ପାଣି ବୋତଲ ନେଇକି ଯାଇପାରୁନି ସଭାସ୍ଥଳକୁ, ବିନା ପାଣିରେ ଫେଣ୍ଟ ହେଇଯାଉଛି, ଆପଣ ଦେଖୁଥିବେ, ମେଡ଼ିକାଲ ବି ଯାଇଛନ୍ତି, ତାହେଲେ ଏମାନଙ୍କୁ କିଏ ଆଲାଉ କରିଥିଲା? କିଏ 5ଟି ଟି ସାର୍ଟ ଦେଇଥିଲା ଏବଂ ବଲ୍ହା କିଳା ଆଙ୍କ ହାତକୁ ଦେଇଥିଲା? ଆଙ୍କର କାର୍ଯ୍ୟକ୍ରମ ସେଠି କ'ଣ ଥିଲା ଏବଂ ପୋଲିସ ସେଠି ନିରବଦ୍ରଷ୍ଟା ସାଜିଥିଲା? ତେଣୁ ଆମେ ତା ପ୍ରତିବାଦରେ ଆଜି ଯାଜପୁର ଥାନାରେ ଆସି ଏକ ଲିଖିତ ଅଭିଯୋଗ ଦେଇଛୁ ଏବଂ ଦାବି ରଖିଛୁ, ଯଦି ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ଆମେ ଆନ୍ଦୋଳନ ପନ୍ଥାକୁ ଯିବୁ। ନିଶ୍ଚିତ ଭାବରେ ଯାଜପୁର ସହରର ବିଜୁ ଜନତା ଦଳର, ଆହୁରି କହିଲେ ମଧ୍ୟ ଆଉ ଖୋଲିକି ନା କହିଦେବୁ। ତେଣୁ ଆପଣମାନେ ତଦନ୍ତ କରନ୍ତୁ, ଆପଣମାନେ ବି ଜାଣିଛନ୍ତି, ସବୁ ଭିଜୁଆଲ୍ ଆପଣଙ୍କ ପାଖରେ ଅଛି, ସେମାନେ କେଉଁ ଦଳର ପୋଲିସ ଜାଣିଛି, ଆମେ ଜାଣିଛୁ, ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଆମର ଦାବି ରହୁଛି, ତୁରନ୍ତ ଯେଉଁମାନେ ଏଇ ବିଶୃଙ୍ଖଳାକାରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁ ଗସ୍ତ ତ ଏକରେ କହୁଛି ସରକାରୀ ରାଜକୋଷରୁ ଅର୍ଥ ସାରି, ଲୋକଙ୍କ ଟିକସ ଅର୍ଥକୁ ସାରି ଯେଉଁ ବ୍ୟୟବହୁଳ ଆୟୋଜନ କରାଯାଉଛି, ଏକ ନିନ୍ଦନୀୟ କାର୍ଯ୍ୟ। ଯାହାର ଅଧିକାର ନାହିଁ ସେ ରାଜ୍ୟ ସାରା ବୁଲୁଛନ୍ତି, ଆଜି 28 ଜିଲ୍ଲା 30 ଜିଲ୍ଲା ବୁଲୁଛନ୍ତି। ଯେଉଁଠି ବିଧାୟକ ମନ୍ତ୍ରୀମାନେ ଘରେ ବସିଛନ୍ତି, ସିଏ ଟେଣ୍ଟ ମାରୁଛନ୍ତି, କିଏ ତ ହେଲିପ୍ୟାଡ଼ ସଜାଉଛନ୍ତି କିଏ। ଆଜି ଜଣେ ସଚିବ ରାଜ୍ୟ ସାରା ବୁଲୁଛନ୍ତି। ଆକୁ କଂଗ୍ରେସ ଦଳ ବିରୋଧ କରୁଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ ରାଜରାସ୍ତାରେ ଭୟଙ୍କର ଲଢ଼େଇ ହେବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
କୋଟି କୋଟି ଟଙ୍କା ସେଥିରେ ଯଦି ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳୀକରଣ ଭଣ୍ଡାର କରାଯାଇପାରନ୍ତା, ତାହେଲେ ଜିଲ୍ଲାବାସୀ ଚାଷୀମାନେ ଉପକୃତ ହୋଇପାରନ୍ତେ। ମୁଁ ଆଉ କିଛି କହିବି।
ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଜିଲ୍ଲା ସଭାପତି ମନୋଜ ରାଉତ ଏବଂ ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଏକ ବହୁ କର୍ମୀ ଯୋଗଦେଇ ବିରୋଧ କରିଥିଲେ। ଏହାପରେ ଗାନ୍ଧୀ ଛକରେ ପ୍ରତିବାଦ କରିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ କଂଗ୍ରେସର ଏହି ପ୍ରତିବାଦ ଶୋଭାଯାତ୍ରାକୁ ବିରୋଧ କରୁଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ କଂଗ୍ରେସ ପକ୍ଷରୁ ଯାଜପୁର ଥାନାରେ ଏନେଇ ଅଭିଯୋଗ କରାଯାଇଛି। ଏଥିସହ କଂଗ୍ରେସକୁ ବିରୋଧ କରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ।